ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ବିକ୍ରମ ଦାସ, ଆପଣଙ୍କର ସେଇ ପରିଚିତ ଛୋଟ ଭାଇଟିଏ। କବିତା ଲେଖିବାଟା ମୋର ହବି। ମୁଁ ମଧ୍ୟ ଚାହୁଁଛି କିଛି ଛୋଟ କବିତା, ଛୋଟ ବଡ଼ କବିତାରେ କିଛିଟା ଉପଦେଶ ସମାଜକୁ ଦେବା ପାଇଁ ଓ ସମାଜରୁ ମଧ୍ୟ କିଛି ଉପଦେଶ ମୁଁ ଗ୍ରହଣ କରିବା ପାଇଁ ମୋର ଏହା ସ୍ୱଇଚ୍ଛା। ତେଣୁକରି ଏଇ ସମାଜକୁ, ଆମ ଯୁବ ସମାଜ ପାଇଁ, ଯୁବକ ପିଲାମାନଙ୍କ ପାଇଁ ମୋର ଏଇ ଛୋଟ କବିତାଟି। କବିତାର ନାମ କିଶ୍ୱର ଚନ୍ଦ୍ର। ମୋର ନିଜ ଲେଖା ଇଏ। ଏହି ଲେଖାରେ ମୁଁ ଯୁବ ସମାଜ ପାଇଁ କିଛି ବାର୍ତ୍ତା ଦେବାକୁ ଚାହେଁ। ଜୟ ଜଗନ୍ନାଥ। କବିତାଟି ଆବୃତ୍ତି କରୁଛି। ଜାଗି ଉଠ ତୁହି କିଶୋର ଚନ୍ଦ୍ରରେ, ବସିବୁ ତୁ ଉଚ୍ଚ ସ୍ଥାନେ। କୀର୍ତ୍ତି ଅରଜିବୁ, ଯଶ ରଖିଯିବୁ, ଖୋଜିବେ ତୋତେରେ ଦିନେ। ମହାକାଳ ଫଳ ହେବୁ ନାହିଁ ତୁଇ ନୟନ ସୁନ୍ଦର ଖାଲି। ଅଗ୍ନିଶିଖା ହୋଇ ଜଳୁଥିବୁ ତୁଇ, ଅନ୍ଧକାର ଦେବୁ ଠେଲି। ଶତ ଅନାପୁଷ୍ପ ଅରଣ୍ୟ ମଧ୍ୟରେ ରହିଥିଲେ କିସ ଲାଭ? ତୁଳସୀ ବୃକ୍ଷର କି ଗୁଣ ଗାଇବୁ, ମହ ମହ ବାସୁଥିବ। ତୋ ପୂର୍ବ ପୁରୁଷ ନ ଚିହ୍ନିଲୁ ବାବୁ, ସ୍ୱାର୍ଥରେ ବୁଡ଼ି ରହିଲୁ। ଲୋଭ କ୍ରୋଧ ମୋହ ମାୟାରେ ରହିଲୁ, ବିବେକଟି ଜାଳି ଦେଲୁ। ଜ୍ଞାନର ନୟନ ଖୋଲିଦେରେ ବାବୁ, ପିତୃପୁରୁଷ ସେବିବୁ। ସନ୍ତୋଷ ହୋଇଲେ ତୋ ପୂର୍ବ ପୁରୁଷ, ଇଷ୍ଟକୁ ତୁହି ପାଇବୁ। ପର ଉପକାର କରିବୁରେ ବାବୁ, ଦିବାକର ପରି ତୁହି। ନୟନ ବୁଜିଲେ ଅଶ୍ରୁ ଢାଳୁଥିବେ, ମହିରେ ଘୋଟିବ ଛାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।